ହେଇ ବିଶିଆ, ତତେ ସେତେବେଳୁ କହିଲିଣି ତୁ ଯା, ମାନେ ଚାଉଳଟା ନେଇକି ଯିବୁ, କଳରେ ପେଡ଼େଇକି ଆଣିଲେ ଖିଆ ହବ। ଏଠି ପେଚା ଭଳିଆ ଦେଖାଗଲୁଣୁ, ମାନେ ଗୋଟେ କହିବୁ ମଲା ପେଚାଟିଏ ବସି ମୋବାଇଲ ଖେଞ୍ଚୁଛି। କାଇଁ ମୋବାଇଲଟାକୁ ଖେଞ୍ଚୁଛୁ? ଆଁ, କ'ଣ ସେ ମୋବାଇଲ ଦେଖୁ, ଦେଖିଆ ଟିକେ ଦେଖିଆ। ଆରେ ଛୁଆ ଗୁଡ଼ାକୁ କହିଲେ ଏ ଛୁଆ ବଦଳୁନାହାନ୍ତି, ଶୁଣୁନାହାନ୍ତି। ହଁ ଆଜ୍ଞା, ନମସ୍କାର। ଆପଣମାନେ ଅଛନ୍ତି, ମୁଁ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ଗୋଟେ ବଢ଼ିଆ କଥା କହିବି। ଇଏ ଆଜିକାଲିକା ଛୁଆ ଆଜ୍ଞା ମୋବାଇଲଟାକୁ ଖେଞ୍ଚି ଖେଞ୍ଚି ନଷ୍ଟ ହେଇଗଲେଣି। ମୋବାଇଲ ବାହାରିଥିଲା କ'ଣ ନା ଗୋଟେ ଆମ ପାଖରେ ଗୋଟେ କଲ୍ଟେ ପହଞ୍ଚିବ। ଆଗରୁ ଲୋକ ଯଦି ଗୋଟେ ବିଦେଶରେ ମରିଯାଉଥିଲା, ତା ଚିଠି ଆସି ପହଞ୍ଚିବାକୁ 7 ଦିନ ଲାଗୁଥିଲା। ତ ସେଇ ସବୁ କଥା ଗୁଡ଼ିକୁ ସହଜ ଆଉ ସରଳୀକୃତ କରିବା ପାଇଁ ମୋବାଇଲଟେ ବାହାରିଲା ଯେ ଆମେ ଗୋଟେ ଡାଟାଟେ ଦେଇପାରିବା, ଡାଟାଟେ ନେଇପାରିବା। କିନ୍ତୁ ଇଏ ଆଜିକାଲିକା ଇଏ ଛୁଆ ଆଜ୍ଞା କାହାକୁ ମାନୁନାହାନ୍ତି। ଆଁ, ଗୋଟେ ପିଲା ଦେଖନ୍ତୁ, ଗୋଟେ ପୋଡ଼ା ବାଇଗଣ ଭଳିଆ ଦେଖାଯାଉଛି, ସେ ବସିକି ମୋବାଇଲଟାକୁ ଦେଢ଼ ଘଣ୍ଟା ହେଲାଣି ଖେଞ୍ଚୁଛି। ତା ମା ସିଆଡ଼େ ରୋଷେଇ ହେବ ବୋଲି ଡାକୁଛି, ଶୁଣିବାର ନାହିଁ। ତ ଏଇସବୁ ଉପରେ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛୁ, ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି ସିଜିନ୍ 4। ଦେଖିବାକୁ ଆଦୌ ଭୁଲିବେନି ରାତି 9:30ରେ ତରଙ୍ଗ ଏବଂ ତରଙ୍ଗ ପ୍ଲସରେ। ରହିଲି, ଜୟ ଜଗନ୍ନାଥ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4, ଆଜି ରାତି 9:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।